ନମସ୍କାର, ମୁଁ ଏଲି, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ସବୁବେଳେ ଆଜ୍ଞା ମୁଁ ଯେତେବେଳେ ଗାଁକୁ ଯାଏ, ମୋ ମନରେ ବହୁତ କିଛି, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। କାହିଁକିନା ଦେଖନ୍ତୁ, ଯେଉଁଠି ଆମ ନିଜ ଘର କଥା ଆସେ, ନିଜ ଘରେ ବାବା ମା, ବାବା ମାଆଙ୍କ ସହିତ ଆମେ ଭାଇ ଭଉଣୀ, ଆମେ ଏମିତି ହିଁ ଫ୍ୟାମିଲି ଭିତରେ ରହୁ। କିନ୍ତୁ ଯେଉଁଠି ଯେଉଁମାନଙ୍କର ଜେଜେବାପା, ଜେଜେମା, ଅଜା, ଆଈ ଏମାନେ ସମସ୍ତେ ଥାଆନ୍ତି, ମୋତେ ଲାଗେ ସେ ଘରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଧିକ ଥାଏ। ଆଉ ସେ ଘର ଭିତରେ ବଣ୍ଡିଙ୍ଗ ବି ଆଜ୍ଞା ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବହୁତ ଜିନିଷ ଶିଖିବା ପାଇଁ ମଧ୍ୟ ମିଳିଥାଏ। ଆପଣ ଭାବିବେ, ହଁ ଏଲି କେମିତି? ଆରେ ବାବା, ଯେତେବେଳେ ଆମେ ଆମ ମାମୁଁ ଘରେ ହଉ, ଆମ ଗାଁରେ ଯେତେବେଳେ ଆମ ଜେଜେବାପା, ଅଜା, ଆଈଙ୍କ ସାଙ୍ଗରେ ଆମେମାନେ ରହୁ, ସେତେବେଳେ ଆମେ କିଛି କିଛି ନୀତି ଶିକ୍ଷା ବି ମଧ୍ୟ ଲାଇଫ୍ରେ ପାଉ। ଆଉ ଯେଉଁଗୁଡ଼ାକ ଆମେ କାମରେ ଲଗେଇଲେ ମଧ୍ୟ ସେଗୁଡ଼ାକ ଆମେ କୁହନ୍ତି ନା, ଆମେ ସକ୍ସେସ୍ ବି ମଧ୍ୟ ହଉ। କିନ୍ତୁ ଦୁଃଖର କଥା କି ଏବେ ସମୟ ଭିତରେ ଧୀରେ ଧୀରେ ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କ ଭିତରେ ବଣ୍ଡିଙ୍ଗ ଭିତରେ ରହିବା ସ୍କୋପ୍ ସେତେ ସମସ୍ତଙ୍କୁ ମିଳୁନାହିଁ। କିନ୍ତୁ ମୁଁ ଯେତେବେଳେ ଗାଁକୁ ଆସେ, ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହିତ ମିଶିବା ପାଇଁ, ସେମାନଙ୍କ ସହିତ କଥା ହେବା ପାଇଁ। କାହିଁକିନା ସେମାନେ ଯେଉଁ ମନ ଖୋଲି କଥା ହୁଅନ୍ତି ନା ଆଜ୍ଞା, ମୋତେ ଭାରି ଭଲ ଲାଗେ ତାଙ୍କ ସହିତ। ଏତେ ମନ ଖୋଲି କଥା ହୁଅନ୍ତି ଆଉ ଲାଗେ କି ଯେମିତି ସମ୍ପର୍କରେ ସିଏ ଆମର କିଛି ନା କିଛି ଗୋଟେ ବୋଧେ କେଉଁଠୁ କ'ଣ ହେବେ। ଯଦିଓ ବ୍ଲଡ଼ ରିଲେସନ୍ ନୁହଁ, ବଟ୍ ଲାଗେ କେମିତି ବହୁତ ଆଗରୁ, ବହୁତ ବର୍ଷରୁ ଆମେ ତାଙ୍କୁ ଚିହ୍ନିଛୁ, ଜାଣିଛୁ। ତାହେଲେ ସେଇଭଳିଆ ସମ୍ପର୍କ ଆଜି ବି ମଧ୍ୟ ଆମେ ସେ ଗାଁରେ ପାଇବା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଗାଁ ଭିତରକୁ ଯିବା। ଗାଁ ଭିତରେ ଯାଇକି ଗାଁ ଲୋକଙ୍କ ସହିତ ମିଶିବା, କଥା ହେବା, ସେମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ବି ବାହାର କରିବା ନା କ'ଣ? ଆସନ୍ତୁ। ଭାଇଙ୍କର ସବୁଠୁ ଗୋଟେ ଭଲ ଗୁଣ କୋଉଟା?
ଭଲ ଗୁଣ ସବୁ ତ ତାଙ୍କ ଭଲ ଗୁଣ, ଖରାପ ଏତେ ମତେ କିଛି ଲାଗନ୍ତିନି।
ତମ ଘରକୁ ଯିବି, ତମେ ମତେ ବିସ୍କିଟ୍ ମିକ୍ସଚର ଖୁଆଇକି ବିଦା କରିଦବ?
ହଁ।
ହେ ଭାଇ!
ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେ।
ଟିଚର ମାନେ କ'ଣ ରାଗି?
ନୁହେଁ ତ, ଦିନ ସାରାର ଯୋଉ ଟାୟାର୍ଡନେସଟା ପିଲାମାନଙ୍କ ଉପରେ ସୁଝିବାକୁ ପଡ଼େ ଆଉ।
ଏ ହେ, କି କଥା ଏଗୁଡ଼ାକ!
ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
କ'ଣ ଆପଣଙ୍କ ନାଁ ଭାଉଜ?
ବିନୋଦିନୀ ସାହୁ।
ବିନୋଦିନୀ ସାହୁ। ମାନେ ନିକ୍ ନେମ୍ କ'ଣ ସମସ୍ତେ ଗେହ୍ଲାରେ?
ସିପା।
ସିପା। ଆଚ୍ଛା, ତ ସିପା ଭାଉଜର ଆମର କେତେ ବର୍ଷ ହେଲାଣି ବାହାଘର ହେଇଛି?
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି ବାହାଘର?
ଆଜ୍ଞା।
ଆଉ ତମ ଦେହରେ ଖାଇବା କାହିଁ ଲାଗିଲାନି?
ଖାଉଛି, କୁଆଡ଼େ ଯାଉଛି ଜାଣିନି।
ଏ ହେ, ଭାଉଜ ମୋର ଖାଉଛନ୍ତି କିନ୍ତୁ ଲାଗୁନି, କୁଆଡ଼େ ଗୋଟେ ପଳେଇ ଯାଉଛି। ଭାଇକୁ ପଚାରୁନାହାନ୍ତି, ମୋ ଦେହରେ କାହିଁ ଖାଇବା ଲାଗୁନି?
ସେ ଜାଣିନାହାନ୍ତି।
ସିଏ ବି ଜାଣନ୍ତିନି। ଆଚ୍ଛା, ଆପଣ ଆଚ୍ଛା, କୋଉ ବୟସରେ ଆପଣ ବାହା ହେଇଥିଲେ?
ଦେହ ଟିକେ ଖରାପ ଅଛି। 18।
18 ଯେତେବେଳେ ହେଇଥିଲା ଆପଣ ବାହା ହେଇ ପଡ଼ିଥିଲେ?
ଆଜ୍ଞା।
ଆଚ୍ଛା, ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
ଆରେଞ୍ଜ।
ଆରେଞ୍ଜ, ଘରେ ଠିକ୍ କଲେ ଯୋଉଠି। ଏତେ କମ୍ ବୟସରେ ଯେତେବେଳେ ଘରକୁ ବାହା ହେଇକି ଆସିଲେ, ସେତେବେଳେ ଶ୍ୱଶୁର ଘରେ ସବୁ କାମ ଫାମ ଜାଣିଥିଲେ?
ହଁ, କିଛିଟା ଜାଣିଥିଲି, କିଛିଟା ଜାଣିନଥିଲି। ଏଠି ଆମର ସବୁ ଦେଶୀ ଖାଇବା, ଟିକେ ଏଗୁଡ଼ା ଜାଣିନଥିଲି।
ଦେଶୀ ଖାଇବା ଜାଣିନଥିଲେ?
ନାଇଁ।
ଯେମିତି ତଥାପି କ'ଣ କ'ଣ ଆଇଟମ୍ ସବୁ ଏଠିକାର ମାନେ ଟିକେ ୟୁନିକ୍ ଲାଗିଲା ଆପଣଙ୍କୁ ଦେଶୀ?
ସବୁ ପ୍ରକାର ପିଠା କରାଯାଏ ଆମର ଏଠି, ଆଉ ବିଭିନ୍ନ ପ୍ରକାର ଦେଶୀ ଖାଇବା ହୁଏ, ମାନେ ଯେଉଁଗୁଡ଼ା ମୁଗ ଜାଇ ପକେଇକି କରାହୁଏ, ଶାଗ ଫାଗ କରାହୁଏ। ଆଉ ପିଠା ମାନେ ଲାଉ ପିଠା, ସବୁ ପ୍ରକାର ପିଠା, ତରଡ଼ା ପିଠା, ଏଗୁଡ଼ା ଜାଣିନଥିଲି।
ଜମା ଜାଣିନଥିଲେ, କିନ୍ତୁ ଏବେ ଜାଣିଗଲେଣି?
ହଁ, ଏବେ ଜାଣିନି, ନାନୀ ଏକା ସବୁ କରୁଛନ୍ତି, ହେଲେ ଜାଣିଛି ଆଉ।
ମାନେ ତାହେଲେ ସେ ପ୍ରେସରଟା ମୁଣ୍ଡ ଉପରେ ପଡ଼ିନି ନା?
ନାଇଁ।
ପିଠାର ପ୍ରେସରଟା ପଡ଼ିନି?
ନାଇଁ।
କିନ୍ତୁ ପିଠା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେ?
ଆଜ୍ଞା।
ହୁଁ, ଆଚ୍ଛା, ଆଉ ଏଇଠି ସମସ୍ତେ ଜଏଣ୍ଟ ଫ୍ୟାମିଲି ହେଇକି ରହୁଛନ୍ତି?
ହଁ।
ଆଚ୍ଛା, ଯେତେବେଳେ ସବୁବେଳେ କାମ ଫାମ ନଥାଏ, ଟିକେ ଫ୍ରି ସମୟ ମିଳିଲା, ସେଇ ଫ୍ରି ସମୟରେ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ସମୟରେ ମୁଁ କିଛି ଯେଉଁ ହ୍ୟାଣ୍ଡ କ୍ରାଫ୍ଟ ବନାଏ, ଆଉ ଗୀତ ଗୋଟେ ଗୋଟେ ଗାଏ, ଆଉ ଭଲ କମେଡ଼ି ଫମେଡ଼ି ଦେଖିବାକୁ ଭଲ ଲାଗେ।
ତାହେଲେ ତ କମେଡ଼ି ବି ତ ଜାଣିଥିବେ। ଏତେ କମେଡ଼ି ଦେଖିଲେଣି ଆପଣ, ନିଜେ ହସୁଥିବେ ଆଉ ଗୋଟେ ସାମ୍ନା ଲୋକକୁ ହସେଇ ପାରିବେନି? ଗୋଟେ କମେଡ଼ି କହୁନାହାନ୍ତି, ଗୋଟେ ଛୋଟିଆ କମେଡ଼ିଟେ କ'ଣ ରିସେଣ୍ଟ ଦେଖିଛନ୍ତି?
ସେମିତି କମେଡ଼ି କହିପାରିବିନି।
ଖାଲି ହସନ୍ତି। ହଉ ଚାଲ, ଗୋଟେ ବଢ଼ିଆ ତାହେଲେ ଗୋଟେ ଗୀତ ଶୁଣିଦେବା ଆମେ।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା।
ସେ ରାଧା ନା ମୀରା କାଳିଆ।
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାମ ମାଉସୀ?
ଶଶିରେଖା ରାଉତ।
ଶଶିରେଖା ଆଚ୍ଛା, ତ ମାଉସୀ ଭଲ ଅଛନ୍ତି?
ରାଉତ। ଆଜ୍ଞା।
ହଁ, ଦେହ ଭଲ ଅଛି ତ? ସବୁ ଠିକ୍ ଠାକ୍ ରହୁଛି? ଆଚ୍ଛା, କ'ଣ ଖାଇକି ଆସିଛନ୍ତି?
ରୁଟି ସନ୍ତୁଳା।
ରୁଟି ସନ୍ତୁଳା ଖାଇଛନ୍ତି। କାହିଁ ଆଜି ରୁଟି ଖାଇଲେ, ଭାତ କାହିଁ ଖାଇଲେ? ଡାଇବେଟିସ୍ ବୋଲି କି? କେତେ ଦିନ, ମାନେ କେତେ ବର୍ଷ ହେଲାଣି ଡାଇବେଟିସ୍?
ବର୍ଷ ହେଲା।
2 ବର୍ଷ ହେଲାଣି ଡାଇବେଟିସ୍। ଏ ହେ, ଆପଣ କ'ଣ ବେଶୀ ଟେନସନ୍ ଫେନସନ୍ ରହୁଛନ୍ତି କି?
ନା, ସେମିତି କିଛି ନାହିଁ।
ନା, ତାହେଲେ କାହିଁ ଡାଇବେଟିସ୍ ହେଲା ଆପଣଙ୍କୁ?
ହେଲା ଆଉ।
ହେଇଗଲା। ହଉ, ଠିକ୍ ଅଛି। ସେ ତ ଡାଇବେଟିସ୍ଟା ବି ଗୋଟେ ରୋଗ, ସେ ବି ରହିବା ଦରକାର ଦେହରେ ନା। ହଉ, ଠିକ୍ ଅଛି, ଆପଣ ଆମର ରୁଟି ଖାଇ ପତଳା ହେଇଯାଆନ୍ତୁ, ହେଲା। ଘରେ ସବୁ କିଏ କିଏ ରହୁଛନ୍ତି?
ଖାଲି ବୋହୂ, ମୁଁ, ନାତିଟିଏ ଛୋଟିଆଟିଏ, ବାହାରେ ପୁଅ ଆଉ
ବୋହୂ, ନାତି ଆଉ ମୁଁ, ମାନେ ଆପଣ ଶାଶୁ। ଆଚ୍ଛା, ଆଉ ଶାଶୁ ବୋହୂଙ୍କର ଝଗଡ଼ା ହଉନି?
ନା।
ଜମା ହଉନି? ଦି ଜଣଙ୍କର ଠିକ୍ ଠାକ୍? ସିଏ ରାଗେ, ମାନେ ବୋହୂ ଆପଣଙ୍କର ଯିଏ, ସେ ରାଗ ଅଭିମାନ କରନ୍ତି?
ନା, ରାଗର ବି ନାହିଁ ତାର।
ଆଉ ଆପଣ ବି ଶାନ୍ତ? ବାহ, ବଢ଼ିଆ। ଆଉ କ'ଣ ତାହେଲେ କିଛି ଆପଣଙ୍କ ଭିତରେ ନାହିଁ, ସବୁ ସମାଧାନ ସବୁ ଜିନିଷ। ପୁଅ ତ କେହି ନାହାନ୍ତି ଆଉ ପାଖରେ, କ'ଣ ହବ ନା। ଆଜି କ'ଣ କାନ୍ଦଣା ଫାନ୍ଦଣା ଗାଇବେ? ଷ୍ଟାର୍ଟ।
କଷି ଜଡ଼ା ଡାଙ୍ଗ ବେଣୀ ପାରିବ ମା ମାଉସୀ ମାନେ, କଷଣି କାନ୍ଦୁଛି କନେ ଶୁଣିବ ମା ମାଉସୀ ମାନେ, କଷଣି ଗର୍ଭରୁ କଷଣି ଜାତ ମା ମାଉସୀ ମାନେ, ମୋ ମାତା ଗର୍ଭରୁ ମୁଁ ହେଲି ଜାତ ମା ମାଉସୀ ମାନେ।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ କାନ୍ଦନ୍ତୁନି, ଆଉ କାନ୍ଦନ୍ତୁନି। ସେ ହୁଏ ସେମିତି କାନ୍ଦଣା ଟିକେ ଗାଇଲେ ଇଚ୍ଛା।
ଖରାପ।
କ'ଣ କହିଲେ?
ମା ଦେହ ଖରାପ ତ, ଦୁଃଖ ଲାଗୁଛି।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପରିବାର, ମାନେ ଆପଣଙ୍କ ମା ବାପା ଆପଣଙ୍କ ପାଖରେ ବି ଅଛନ୍ତି। ଜମା ଦୁଃଖୀ ହୁଅନ୍ତୁନି, ଜମା ଦୁଃଖୀ ହୁଅନ୍ତୁନି। ଭାବନ୍ତୁ, ତାଙ୍କଠୁ ବଡ଼ ବ୍ଲେସିଂ ଦୁନିଆରେ କିଛି ବି ନାହିଁ। ସେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆପଣଙ୍କ ପାଖରେ କିନ୍ତୁ ଅଛନ୍ତି। ଜମା ଦୁଃଖୀ ହୁଅନ୍ତୁନି। ଆପଣ ଫେର ଗୋଟେ ମା ହେଲେଣି। ଟିକେ ହସିଲେ। ମୁଁ ଆପଣଙ୍କୁ ଡାକିଥିଲି, ଆପଣଙ୍କୁ କାନ୍ଦିବେ ଯିବେ, ମୋତେ ବି କାନ୍ଦ ଲାଗିବ। ଆପଣ ଟିକେ ହସି ଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା, ନହେଲେ ଆଗକୁ ବଢ଼ିପାରିବାନି। ଦର୍ଶକ ବି କାନ୍ଦିବା ଷ୍ଟାର୍ଟ କଲେଣି। ଟିକେ ମୋ ପାଇଁ ହସି ଦିଅନ୍ତୁ, ମୋତେ ଟିକେ ଅନାନ୍ତୁ। ଦେଖିଲେ, ମୋତେ ଅନାନ୍ତୁ, ମୋତେ ଅନାନ୍ତୁ। ବାସ୍, ଏବେ ଟିକେ ମୋତେ ଅନାନ୍ତୁ। ଭଲ ଦେଖାଯାଉଛି ନା ନାହିଁ? ନା ନା, ହଁ, ସେମିତି ନୁହଁ, ହସିକି ଟିକେ କହିବା ପାଇଁ ପଡ଼ିବ। ଟିକେ ମୋତେ ଦେଖନ୍ତୁ, ମୋତେ ଆଉ ଟିକେ ଦେଖନ୍ତୁ। ଭଲ ଦେଖାଯାଉଛି ତ? ଏ ଲିପଷ୍ଟିକ୍ଟା ଭଲ ଲାଗୁଛି ତ? ଚାଲ, ବହୁତ ଭଲ ଲାଗିଲା ମାଉସୀଙ୍କ ସହ କଥା ହେଇକି। ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ କରିବା ମ୍ୟୁଜିକ୍ ଚେୟାର, ଗାଁର କିଛି ଲେଡିଜ୍ ମାନଙ୍କୁ ନେଇକି। ଲାଷ୍ଟ ପର୍ଯ୍ୟନ୍ତ ଯିଏ ହିଁ ରହିବ ସିଏ ହେବ ୱିନର।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧରା 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା, ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ହଁ, କେବେ ନିଜର ଯୁଆଡ଼େ ନବୁ କର୍ଣ୍ଣ ତେଲ ମାଲିସି।
ଆରେ ମୋ ଆଖି ଚାଲ ହେଲେ ତୋ ଆଖି ଇଲିସି, ଛାଣି ନେବି ତତେ ବେବି, କରିବିନି ସାଲିସି।
ତୁ କୁଆର ମୁଁ ବି କୁଆରୀ, କାହିଁକି ଆଉ ୱେଟ୍ କରିବା କାଶ୍ମୀର।
ଗବ୍ବର ସିଂ ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଗବ୍ବର ଗବ୍ବର ଗବ୍ବର। ଆରେ ଆମେ ଚାହିଁଲେ ନାଚିବ ବସନ୍ତୀ ଓଲ୍ଲେ ଓଲ୍ଲେ ଓଲ୍ଲେ, ଆମ ସାଥିରେ ନାଗିଲେ ବାବା ଦେଖେଇ ଦବୁ ସୋଲେ। ହଁ, ଛୁଆ କାନ୍ଦିଲେ ମା କହେ ଧନ ଚିଚମି ପକା ରବର, 50 ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବ୍ବର। ଆମେ କଟିଲା ବାଲା ହାତ କରନା ମେଲା, ଆମେ କଟିଲା ବାଲା ହାତ କରନା ମେଲା, ଆରେ ଛଡ଼େଇ ଦବୁ ତମ ଟିଙ୍ଗ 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 ଟିଙ୍ଗ, ମାତିବ ଗବ୍ବର।
ତ ଏଇ ଭାଉଜ ଜିତି ଯାଇଛନ୍ତି। ଭାଉଜ, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟ ଉପହାର। ଏବେ ବହୁତ ସାରା କଥାବାର୍ତ୍ତା ଭିତରେ, ଖେଳ ଭିତରେ ନା ମୋତେ ଇଚ୍ଛା ହେଉଛି କିଛି ଡାନ୍ସ ଦେଖିବା ନା କ'ଣ? କାହିଁକିନା ନାଚ ଗୋଟେ ହବ ମାନେ ଗୋଟେ ଅଲଗା ପ୍ରକାର ମଜା ଫିଲ୍ ହେବ। ଆଉ ଏଇ ଗାଁର କିଛି ଝିଅମାନେ ବଢ଼ିଆ ବଢ଼ିଆ ଡାନ୍ସ ସବୁ ପ୍ରିପେୟାର କରିକି ରଖିଛନ୍ତି ଫୁଲ୍ ପ୍ରାକ୍ଟିସ୍। ତାହେଲେ ଆସନ୍ତୁ ଦେଖି ନେବା ଏଇ ଗାଁରେ କିଛି ଡାନ୍ସର ଝଲକ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
କ'ଣ ତମ ନାଁ?
ଜ୍ୟୋତିର୍ମୟୀ ରାଉତ।
ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀ, ତମ ବାହାଘର କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 10 ଇୟର୍ସ।
10 ଇୟର୍ସ ହେଇଗଲାଣି। ମତେ ତ ଲାଗୁଛି ଏବେ ବି ତମେ ଜଷ୍ଟ ବାହା ହେଇଛ, ଏଇ ଜଷ୍ଟ ଏଇ ମାସେ 2 ମାସ ହେଲା ବାହା ହେଇଛ।
ନାଇଁ, ଆକ୍ଚୁଆଲି 10 ଇୟର୍ସ ହେଇଗଲାଣି।
10 ଇୟର୍ସ ହେଲାଣି। ତମେ କ'ଣ ମେଟ୍ରିକରେ ପାଠ ପଢ଼ିଲା ବେଳେ ବାହା ହେଇଗଲ ନା କ'ଣ?
ପ୍ଲସ୍ 2ରେ।
ପ୍ଲସ୍ 2ରେ ବାହା ହେଇଗଲ। ଏତେ ଜଲ୍ଦି କାହିଁ ବାହା ହେଇପଡ଼ିଲ?
ସେ ତାଙ୍କୁ ଭଲ ଲାଗିଲା ଦେଖିଲା ପରେ।
ମାନେ ପୁଅ ଘର ଲୋକଙ୍କୁ ଭଲ ଲାଗିଲା?
ଆଜ୍ଞା।
ତ ତମେ ପଢ଼ାପଢ଼ି କଣ୍ଟିନ୍ୟୁ କଲ ନା ଛାଡ଼ିଦେଲ?
ନାଇଁ, ପଢ଼ାପଢ଼ି କଣ୍ଟିନ୍ୟୁ ହେଲା।
ପଢ଼ାପଢ଼ି କଣ୍ଟିନ୍ୟୁ ହେଲା। ତ ତମକୁ ବି ଇଚ୍ଛା ହେଲା ଯେ ହଁ, ଏମିତିଆ ଭଲ ପିଲା ମିଳିବନି, ଏବେ ଚାଲ ବାହା ହେଇଯିବା?
ନିହାତି ସତ।
ଲାଗିଲା?
ହଁ, ଆକ୍ଚୁଆଲି ତାଙ୍କ ନାଁ ଜିତୁ ଥିଲା, ମୋ ନାଁ ଜ୍ୟୋତି ଥିଲା। ତ ସିଏ ଯେତେବେଳେ ଦେଖିଲେ କି ନାଇଁ ଜ୍ୟୋତି, ତ ସାଙ୍ଗେ ସାଙ୍ଗେ ଆମକୁ କୋଉଠି ଦେଖିବିନି।
ତ ସିଏ ଯେତେବେଳେ ଦେଖିବା ପାଇଁ ପ୍ରଥମେ ଆସିଲେ, ତମେ ତାଙ୍କୁ ଦେଖିକି କହିଲ, ଏଇଠି ମୋର ଭାଇ ପାଠ ଯାଉ ବରଂ ଚୁଲିକି, ଏଇଠି ମୁଁ ବାହା ହେଇକି ମୁଁ ସଂସାର କରିବି?
ନାଇଁ, ସେମିତି କିଛି ନାହିଁ। ସେତେବେଳେ ବି ବୟସ ଯେତିକି ଥିଲା, ବାବା ମାମାଙ୍କ ଇଏରେ ଚାଲିଗଲା, ଆଉ କ'ଣ କରିବା, ଏବେ ପସ୍ତେଇ ହେଉଛି।
ଏବେ କ'ଣ ପସ୍ତଉଛ?
ନାଇଁ, ଆଉ ଟିକେ କିଛି କରିଥିଲେ ଭଲ ହେଇଥାନ୍ତା।
ଆଉ ଏତେ ବାକୁଳ ବାକୁଳ କାହିଁ ହେଲ ବାହା ହବ ବୋଲି? ବାଡି ଛାଟି ପିଟି ହେଲ, ମୁଁ ଜ୍ୟୋତି, ସିଏ ଇଏ, ସିଏ ଇଏ, ମୁଁ ବାହା ହେଇଯାଉଛି, ବଢ଼ିଆ ଜିତୁ ଜ୍ୟୋତି।
ଆକ୍ଚୁଆଲି ପାଣି ଭିତରେ ମାଛ ବାଡ଼ିଆ ବୁଡ଼ି ହେଇନାହାନ୍ତି, ପାଣି ଗୁଡ଼ା ବାଡ଼ିଆ ବୁଡ଼ି ହେଲେ।
ଆଚ୍ଛା, ତ ଆଜି ଏତେ ବର୍ଷ ବାହାଘର ଗଲାଣି, ବହୁତ କିଛି ଲାଇଫରେ ଏକ୍ସପିରିଏନ୍ସ ଥିବ।
ଆଜ୍ଞା।
କାହିଁକିନା ଏତେ ବର୍ଷ ବାହାଘର ହେଲାଣି, ସୁଖ ଦୁଃଖ କଷ୍ଟ ଖୁସି ସବୁ ଜିନିଷ ଲାଇଫରେ ତମେ ଫେସ୍ କରିସାରିଥିବ।
ଆଜ୍ଞା।
ତମ ଲାଇଫରେ ସବୁଠୁ କୋଉ ମୋମେଣ୍ଟ ଗୋଟେ ଏମିତି ଅଛି ଯୋଉ ମୋମେଣ୍ଟଟା ତମକୁ ତମେ ଭାବ ଯେ ଏଇଟା କେବେ ଲାଇଫରେ ନ ଆସୁ, ଆଉ ଯେଉଁଥିପାଇଁ ତମେ ବହୁତ ଦୁଃଖୀ ବି ହେଇଯାଇଛ, ବହୁତ କଷ୍ଟ ବି ପାଇଛ, କ'ଣ ସେମିତି ସିଚୁଏସନ୍ ଆସିଥିଲା?
ସେମିତି ସିଚୁଏସନ୍ ଆଜି ପର୍ଯ୍ୟନ୍ତ ସେମିତି କିଛି ଫେସ୍ କରିନି। ବାସ୍ କେବଳ ସେ ବାହାଘରଟା ଆଉ ଟିକେ ଲେଟ୍ ହେଇଥିଲେ ଭଲ ହେଇଥାନ୍ତା।
ତାମାନେ ଏଇଟା ତମ ଲାଇଫରେ ଗୋଟେ ସବୁଠୁ ଗୋଟେ ବଡ଼ ଦୁଃଖ ରହିଗଲା? ନାଇଁ?
ଦୁଃଖ ନାହିଁ, ମାନେ ଆଉ ଟିକେ କିଛି ହେଇଥିଲେ ଭଲ ହେଇପାରିଥାନ୍ତା।
ଭଲ ହେଇପାରିଥାନ୍ତା।
ବାସ୍ ସେଇଟା। ଆଉ ଆଜି ପର୍ଯ୍ୟନ୍ତ ବି ସେମିତି କିଛି ଆସିନି ଲାଇଫରେ, ଏପର୍ଯ୍ୟନ୍ତ ସେମିତି କିଛି ଆସିନି।
ଖୁସି?
ବହୁତ।
ଖୁସି କ'ଣ ଆସିଛି ଲାଇଫରେ ଯୋଉଟା ତମକୁ ଲାଗିଲା ଏଇଟା ଏମିତି ଆଉ ଭଗବାନ ବଞ୍ଚେଇ ଦିଅନ୍ତୁ ଏଇ ଖୁସି?
ନାଇଁ, ଆକ୍ଚୁଆଲି ଖୁସି ହେଉଛନ୍ତି ମୋ ହଜବେଣ୍ଡ, ଆକ୍ଚୁଆଲି ବହୁତ ଭଲ।
ମୋ ହଜବେଣ୍ଡକୁ ମୁଁ ବହୁତ ଭଲ ପାଏ, ସେ ବି ବହୁତ। ଆଉ ଦୁନିଆରେ ବାସ୍ ପାର୍ଟନର ରହିବା ଦରକାର କି ସତ ଜିନିଷ ରହିବା ଦରକାର, ବାସ୍ ଏଇଟା ମୁଁ ପାଇଛି। ଆଉ ଲାଇଫ୍ରେ କିଛି ଦରକାର ନାହିଁ। ଛୋଟ ପୁଅଟେ ବି ହେଇଯାଇଛି।
ପୁଅଟା କେତେ ବର୍ଷ ହେଲାଣି?
ପୁଅକୁ ହେଇଗଲା 9 ଇୟର୍ସ ହେଇଗଲାଣି।
9 ଇୟର୍ସ ହେଇଗଲାଣି। କିଏ କହିବେ ଇଏ 9 ଇୟର୍ସର ମମି ଡାକୁଥିବା ତାଙ୍କ ମାମା? କେହି କହିବେନି। ବଟ୍ ବହୁତ ଭଲ ଲାଗିଲା ଯାହା ହଉ ତମ ସହିତ କଥା ହେଇକି। ଏତେ ବଢ଼ିଆ ଲାଇଫକୁ ଫୁଲ୍ ଏନ୍ଜୟ କରୁଛ ତମ ଲାଇଫକୁ ଆଣ୍ଡ ତମ ହଜବେଣ୍ଡକୁ ତମେ ଏତେ ମାତ୍ରାରେ ଭଲ ପାଉଛ। ତ ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ ଆଜି ହେଇଯାଉ।
ହଜବେଣ୍ଡଙ୍କ ପାଇଁ तेरी नजर ने ये क्या कर दिया, मुझको ही मुझसे जुदा कर दिया, मैं रहता हूँ मेरे दिल में कहीं, अब मुझको मेरा एहसास नहीं, दिल कहता है कसम से कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ।
ୱାଓ, ବହୁତ ବଢ଼ିଆ।
Thank you.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
କ'ଣ ଆପଣଙ୍କ ନାଁ?
ବିନୋଦ ନାଥ।
ବିନୋଦ ନାଥ।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୋର କଳାକାର, କଳା ସଂସ୍କୃତିରେ ଭାଗ ନେଇଛି ଆଉ।
ଆଚ୍ଛା, ଏଇଟା କ'ଣ ଜିନିଷଟା ଧରିଛନ୍ତି ବୁଝେଇ ଦିଅନ୍ତୁ।
ଏଇଟା ମା କେନ୍ଧେରା।
କେନ୍ଧରା।
ଆଜ୍ଞା।
ଆଚ୍ଛା, ଏଇଟା ଆପଣ ବନେଇଛନ୍ତି?
ହଁ, ନିଜେ ବନେଇଛି।
ତ ଆମେ ଆପଣଙ୍କ ପାଖରୁ ତାହେଲେ ଟିକେ କେନ୍ଦ୍ରା ବଜେଇବା ଶୁଣିବା।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଷ୍ଟାର୍ଟ।
ଭଜୁ କି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର।
ବାଛିଲେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଢ଼ ମାସ। ଘରର ଘରଣୀ କାନ୍ଦିବରେ ବସି, ଲୋଡ଼ିବ ସେ ଅନ୍ୟ ବାସ।
ବଡ଼ ଦେଉଳରେ କଂସାର କବାଟ, କବାଟ ଡାକିଲା କେଁ ଆଲୋ, କବାଟ ଡାକିଲା କେଁ? ବଡ଼ ଦେଉଳରେ କଂସାର କବାଟ, କବାଟ ଡାକିଲା କେଁ ଆଲୋ, କବାଟ ଡାକିଲା କେଁ? ମଲ୍ଲିମାଳ ଧରି ନବନାଗରୀ ଜଗମୋହନରେ ଡାକିଲା ଠାରି। ମଲ୍ଲିମାଳ ଧରି ନବନାଗରୀ ଜଗମୋହନରୁ ଡାକିଲା ଠାରି। ନେ ରେ କାଳିଆ ନେ, କଳା ତୁଳସୀରୁ ଟିକେ ଦେ। ନେ ରେ କାଳିଆ ନେ, କଳା ତୁଳସୀରୁ ଟିକେ ଦେ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ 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 ସ୍ୱାଗତମ। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥାଟେ କହୁଛୁ ଏହି, ଭ୍ରୁକୁଟି ମଝିରେ ତିଲକ ଦେଇ, ଆ ସଂସ୍କୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍।
ଟାଇମ୍ ହେଇଯାଇଛି, କିଛି ଛୋଟ ଛୋଟ କୁନି କୁନି ପିଲାମାନେ ଆମର ଡାନ୍ସ ପରଫର୍ମାନ୍ସ ରେଡ଼ି କରି ରଖିଛନ୍ତି, ତାପରେ ନଜର ପକାଇବା ନା କ'ଣ? ଚାଲନ୍ତୁ।
ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବ, ରାତିରେ ଯିବ ଲଖି, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
ମାଉସୀ, ଆପଣଙ୍କ ନାଁ କ'ଣ?
ପ୍ରମୋଦିନୀ ନାଥ।
ପ୍ରେମ ଆଚ୍ଛା, ପ୍ରମୋଦିନୀ।
ପ୍ରମୋଦିନୀ ନାଥ।
ମତେ ଶୁଣିଲା ପ୍ରେମଦିନୀ, ମୁଁ କହିଲି ପ୍ରେମ ତାହେଲେ ମାଉସୀ ବାଣ୍ଟୁଛନ୍ତି।
ପାଲା ଗାୟିକା ଆଉ।
ଆପଣ ପାଲା ଗାୟିକା? ହଁ, ରେଡି। ତାହେଲେ ଏବେ ଗୋଟେ ପାଲା ଷ୍ଟାର୍ଟ ହବ। ରେଡି? କିଏ କିନ୍ତୁ ପାଲାରେ ମୁଁ ଜାଣିଛି ଯୋଉ ତାଳ ଦିଅନ୍ତି ଲାଷ୍ଟକୁ, କ'ଣ ତାଙ୍କୁ କୁହନ୍ତି?
ମୃଦଙ୍ଗ ଝିଙ୍କ ଦିଅନ୍ତି।
ଯେ ଲାଷ୍ଟକୁ ପାଲାରେ ଯୋଉ ଲାଷ୍ଟକୁ ଗାଆନ୍ତି।
ଘାତ ଦିଅନ୍ତି ଗୋଟେ।
ଘାତ ଦିଅନ୍ତି। ଆଚ୍ଛା, ସେ ଘାତ କାମଟା ଆମେ କରିବା। ସମସ୍ତେ ମନେ ରଖୁଛନ୍ତି, ଏଇଟା ଆମମାନଙ୍କ କାମ। ଆମେ ଏବେ ଯେହେତୁ ମାଉସୀ ପାଲା ଗାଇବେ, ଲାଷ୍ଟ ସେ ଯୋଉଠି ଛାଡ଼ିବେ ଆମେ ସେଠି ସ୍ୱର ଲମ୍ବେଇ ଦବା।
ଭଜନ ଟିକେ ଗାଇବି ମହିମା।
ନା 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 ନା, ଜମା ନୁହଁ। ମାଉସୀ ଆସିଛନ୍ତି, ପାଲା ଗାଇବେ। ଷ୍ଟାର୍ଟ କରିବା?
ଆଜ୍ଞା।
ଷ୍ଟାର୍ଟ।
ଗୋଟିଏ ଗ୍ରାମରେ ହଜାର ଜନରେ ଗୋଟିଏ ଆଶା ହୋଇଲେ, ଗୋଟିଏ ଆଶା ହୋଇଲେ, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ବିଶ୍ୱରୁ ହଟାଇ ଦେଲେ, ଏ ବିଶ୍ୱରୁ ହଟାଇ ଦେଲେ ହୋ।
ହୋ ହୋ। ତାପରେ ତାପରେ?
ତାପରେ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର ବିଶ୍ୱରୁ ସବୁ ଗଲା। ଆଶା ମାନଙ୍କୁ ଆଜ୍ଞା ରଖିଛନ୍ତି, ଆଶା ମାନେ ଖାଲି ଜନସେବା କରିବେ।
ହଁ ହଁ
ମାର ସେବା ଆଉ ଶିଶୁମାନଙ୍କର ସେବା। ଯେକୌଣସି ରୋଗ ହେଲା ଆଶାକୁ କହିଲେ ଆଶା ସମସ୍ତ ଆଶା କର କାମ ସବୁ। ଆଉ ଗୋଟିଏ ମହିମା ଆଲୋକ ଧାମରେ ଗୋଟିଏ ମହିମା ଧର୍ମ ଭଜନ ଟିକେ ଗାଇବା।
ଗାଇବା।
ମହାମହିମା ହେ ମହାମହିମା, ମୋ ହୃଦୟ କଥା ତୁମକୁ ଜଣା। ମହାମହିମା ହେ ମହାମହିମା, ମୋ ହୃଦୟ କଥା ତୁମକୁ ଜଣା। ମୁଁ ଏକ ଦୀନହୀନ ଗରିବ ଜନ, ତୁମ ନାମ ଗାଇ ମୋର ଯାଉ ଜୀବନ। ଶକ୍ତି ଦିଅ ମୋତେ, ଭକ୍ତି ଦିଅ ମୋତେ, ମୁକ୍ତି ଦିଅ ମୋତେ, ହେଲେ ତୁମ କରୁଣା। ମହାମହିମା ହୋ ମହାମହିମା, ମୋ ହୃଦୟ କଥା ତୁମକୁ ଜଣା। ମହାମହିମା ହୋ ମହାମହିମା, ମୋ ହୃଦୟ କଥା ତୁମକୁ ଜଣା।
ତୁମେ ରାମ, ତୁମେ ରାମାୟଣ, ତୁମେ ରାମ, ତୁମେ ରାମାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ତୁମେ ରାମ, ତୁମେ ରାମାୟଣ, ତୁମେ ରାମ, ତୁମେ ରାମାୟଣ, ନାରାୟଣ ହେ ନାରାୟଣ।
ଆରମ୍ଭ କରିବା ଆଉ ଗୋଟେ ଗେମ୍। ଦେଖୁଛନ୍ତି, ଏ ଗାଁର ଝିଅମାନେ ରେଡ଼ି ହେଇଯାଉଛନ୍ତି ମୋ ସହିତ ଏ ଗେମ୍ଟିକୁ ଖେଳିବା ପାଇଁ। ଖେଳ ହେଉଛି, ଦେଖୁଛନ୍ତି, ଝିଅଟି ହାତରେ ଗୋଟେ ଚାମଚ ଦିଆଯାଇଛି, ତା ସାଙ୍ଗରେ ଗୋଟେ କୁନି ଆଳୁଟେ ବି ଦିଆଯାଇଛି। ଖେଳ ହେଉଛି ବାଲାନ୍ସ ଗେମ୍। ଗେମ୍ରେ ମାନେ ଏଇ ଜାଗାରେ ସେଣ୍ଟର ଜାଗାରୁ ସେମାନଙ୍କ ମୁହଁରେ ମାନେ ପାଟିରେ ସେମାନେ ଚାମଚଟିକୁ ଧରିବେ, ତା ସାଙ୍ଗରେ ଆଳୁ ରହିବ। ଦେନ୍ ଧୀରେ ଧୀରେ ସେମାନେ ୱାକ୍ କରି କରି ଯିବେ, ସେ ଜାଗାକୁ ଟଚ୍ କରିବେ, ଦେନ୍ ବାପସ ଆସିବେ। ମଝିରେ ଯଦି ଆଳୁ ଖସିଗଲା ତାହେଲେ ସେଟାକୁ ଆମେ କାଉଣ୍ଟ କରିବୁ ନାହିଁ। ଚେଷ୍ଟା କରିବ ଆଳୁ ରଖିକି ଥରେ ମାନେ ଯାଇକି ଆଉ ଥରେ ଆସିବା ପାଇଁ। ଯେତେ ଥର କରିବ ମୁଁ କାଉଣ୍ଟ କରିବି, ଯିଏ ଅଧିକ ଥର କରିବ ସିଏ ହିଁ ହେବ ୱିନର୍। ଖେଳିଛ ସ୍କୁଲରେ? ଖେଳ ଖେଳିଛ କି ନାହିଁ? ସମସ୍ତେ ଖେଳିଛ କି ନାହିଁ? ଲେମ୍ବୁ ରଖିଥିଲ, ଆଜି ମୁଁ ତୁମକୁ ଆଳୁ ଦେଉଛି। ହେଲା, ତମଠୁ ଆରମ୍ଭ କରିବା। ତମେ ସେଇଠିକି ଯାଅ ଯୋଉଠି ମୁଁ ଠିଆ ହେଇଥିଲି। ଭେରି ଗୁଡ୍। ଆରାମସେ ଖେଳିବ, ଚାମଚରୁ ଯେମିତି ଆଳୁ ନ ଖସେ। ଆଉ ବେଶୀ ସ୍ପିଡ଼ରେ ଯିବନି, ଆଳୁ ଖସିଯିବାର ଚାନ୍ସେସ୍ ବହୁତ ଅଛି। ହେଲା, ଆରମ୍ଭ କର। ମୁହଁରେ ଲଗାଅ, ହାତ ଦୁଇଟିକୁ ପଛରେ ରଖିବ। ରେଡ଼ି? ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
5, 4, 3, 2, 1, start.
ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା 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 ପକା। ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା ପକା ପକା। ମିସ୍ ଗୋରି ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋର ଲଭ ହନି ଦିଠା ପତର ଲଭ ହନି ଦେଲ ଟିକେ ଛିଞ୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
5, 4, 3, 2, 1।
ଭେରି ଭେରି ଲାଜେଇ
ସରିଯାଇଛି ତମ ସମୟ। ଚଲ ଷ୍ଟାର୍ଟ।
ଦିୱାନୀ ତୁ ଦେଖ ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ମୋ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ତୁ ମୋ ପାହାଡ଼ି ଝରଣା ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
4, 3, 2, 1। ଏବେ ନେକ୍ସଟ ତମ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ତୁ ସାପ ଠାରୁ ବେଶୀ ଟିକେ ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
କିବା କଲୁ ତୁ କୁହୁକ ଢାଳି ଦେଲୁ କି ମହକ, ମୁଁ ଫୁଲ କିଏ କଣ୍ଟା କିଏ ପାରୁନି ଚିହ୍ନି।
ତୁ ଥିଲେ ପାଖେ ପାଖେ କାଇଁ ଭଲ ଲାଗେ ଏତେ, ମୁଁ ଦିନ କେବେ ରାତି କେବେ ପାରୁନି ଜାଣି।
ତୁ କଇଁ ଠାରୁ ବେଶୀ ଟିକେ ପଦୁଅଠୁ କମ୍, ତୁ ପାଉଁଜିର ମିଠା
3, 2, 1। ସରିଯାଇଛି ସମୟ।
4.5। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ଆମର ଏଇ ଝିଅଟି ପାଇଁ। ବହୁତ ବଢ଼ିଆ, ଦୁଇଟା କମ୍ପ୍ଲିଟ୍ ହେଇନାହିଁ। ଏବେ ତମ ପାଳି, ପଳେଇ ଆସ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେ ଟୁ ଷ୍ଟାର୍ଟ। ତ ଏଇ କୁନି ଝିଅଟି ଆମର ଜିତି ଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ଜୋରଦାର ତାଳି ହେଇଯାଉ। ମାଉସୀ, ତମ ନାଁ କ'ଣ?
ସଚି ନାୟକ।
ସଚି ନାୟକ। ତ ମାଉସୀ ଆମର କୋଉ ବୟସରେ ବାହା ହେଇକି ଆସିଥିଲେ?
15 ବର୍ଷ। 15 ବର୍ଷ ପୁରୀ ନଥିଲା।
ପୁରୀ ନଥିଲା, ତାମାନେ 14 ବର୍ଷ ହାଫରେ, 14 ବର୍ଷ ହାଫରେ ବାହା ହେଇଗଲେ। ହଁ, ବାହା ହେଲା ବେଳେ କାନ୍ଦିକି ଆସିଥିଲେ? ବହୁତ ଜୋରେ ଗଡି ପିଟିକି କାନ୍ଦିଥିଲେ, ଗୋଡ଼ ହାତ ଫୋପାଡ଼ିକି?
ସବାରି ଭାଙ୍ଗି ସବାରି ଭାଙ୍ଗି ଯାଉଥିଲା।
ମତେ କୁଆଡ଼େ ପଛକୁ ଟାଣି ନେଇଗଲେ। ସବାରି ଭାଙ୍ଗିଗଲା, ଏମିତି କାନ୍ଦିଲେ? ମୋ ମୁଣ୍ଡ କଣ ହେଇଯାଉଛି ଶୁଣିକି। ମାନେ ଆପଣ ଏମିତି କାନ୍ଦିଲେ ସବାରି ଭାଙ୍ଗିଗଲା?
ବାଡ଼େଇ ହେଇକିରି।
ମାନେ ଏ ମୁଣ୍ଡ ଫୁଣ୍ଡ ଏମିତି କରିଲେ ନା? ତାହେଲେ ଆଜି ଗୋଟେ କାନ୍ଦଣା ହବ ନା କ'ଣ ହବ? ଷ୍ଟାର୍ଟ କରିବା। 1, 2, 3,
କ୍ଷୀର କମଳା ପତର ବିମ୍ବଳା ରସ ବହୁଲୋ, କ୍ଷୀର ଶାମୁକାରେ ନଦେଲୁ ବିଷ ବହୁଲୋ, 10 ମାସେ ଗର୍ଭେ ଧରି ନଥିଲୁ ବହୁଲୋ, କେତେ ସ୍ନେହ କରି ବଢ଼ାଇଥିଲୁ ବହୁଲୋ, 7 ଦିନ ଅଗ୍ନିରେ ଧାସ ଦେଇ ବହୁଲୋ, ମାତା କ୍ଷୀର ପାନ ସୁଝି ନେଇ ବହୁଲୋ, ମାତା କ୍ଷୀର ପାନ ସୁଝିଲା ବେଳେ ବହୁଲୋ, ଘରୁ ବିଦା କଲ ସେତିକି ବେଳେ ବହୁଲୋ, ଗୋରୁଙ୍କ ମେଳନ ମଝି ତୋଟାରେ ବହୁଲୋ, ଝିଅଙ୍କ ମେଳନ ମଝି କୋଠାରେ ବହୁଲୋ, ଗୋରୁଙ୍କ ମେଳନ ଗୋପାଳ ଭାଙ୍ଗେ ବହୁଲୋ, ଝିଅଙ୍କ ମେଳନ ବିଧାତା ଭାଙ୍ଗେ ବହୁଲୋ।
ଏମିତି ଟାଣି ଉଟାରି ଗାଇଲେ ମୁଁ ଏବେ ବୁଝିପାରୁଛି ସବାରି କାହିଁ ଭାଙ୍ଗିଥିଲା। ଇଏ ଟୋଟାଲି ଗାଇଲା ବେଳେ ମୁଣ୍ଡଟାକୁ ନେଇକି ଡାହାଣ ଆଡ଼କୁ ଖାଲି କଚାଡ଼ିଛନ୍ତି, ଏତେ କଚାଡ଼ିଛନ୍ତି ମୁଣ୍ଡ। ଇଏ ଭାଇ, ଏ ମାଉସୀର କି ପାୱାର! ଏଡ଼ିଟିଏ ମାଉସୀ ଦେଖୁଛନ୍ତି, ଇଏ ଟୋଟାଲି ଟେକି ବରଗଛ ଉପାଡ଼ି ଦେବେ। ହଁ, ଗୋଟେ ନାଚ ହବ, ନାଚ ମାନେ ସଲିଡ୍ ନାଚ ହବ।
ଆଉ କଣ?
ମାଉସୀର ମୋର ସ୍ପେଶାଲ ନାଚ। ମୁଁ ମାଉସୀକି ଧରିକି ସାଲସା ଡାନ୍ସ କରିବି।
ଆଉ କଣ?
ମୋ ଅଣ୍ଟାକୁ ଧର, ଅଣ୍ଟା ଧରି ପାରିବନି ନା, ଅଣ୍ଟା ଧର। ହଁ ହେ, ଖାଲି କୁଣ୍ଡେଇ ପକଉଛନ୍ତି। ଅଣ୍ଟା ଧରିଲ, ଏବେ ଏଇ ହାତଟା ମୋର ଧର। ଏଇଠି ବା ତମ ଡାହାଣ ଗୋଡ଼କୁ ନିଅ। ତମ ଡାହାଣ ଗୋଡ଼, ତମ ଡାହାଣ ଗୋଡ଼, ତମ ଡାହାଣ ଗୋଡ଼ କୋଉଟା?
ଏଇଟା।
ତମ ଡାହାଣ ଗୋଡ଼, ହଁ, ବାସ୍। 1, 2, 3, ଷ୍ଟାର୍ଟ। ତାପରେ ଏପଟେ 1, 2, 3, ଷ୍ଟାର୍ଟ। ପୁଣି ଏପଟେ 1, 2, 3, ଷ୍ଟାର୍ଟ। ତାପରେ ରୁହ, ତମେ ପୁଣି ମତେ ଧର। ଆରେ ଧର, ତମେ ଧର। ହଁ, ତମେ ଏମିତି କ'ଣ ଲାଜ କରିପାରୁଛ ସୁନ୍ଦରୀ?
ଆଉ ଶୁଣ।
ତାପରେ ଶୁଣ, ତାପରେ ମୋ ହାତ ଧର।
ଆଉ ଗୀତ ବୋଲନ୍ତି।
ହଉ ରୁହ, ତମେ ନାଚ ଆଗେ ଶିଖି ସାର।
ନାଇଁ, ମୁଁ ଶିଖିନି ନାଚ।
ଆଉ ଏପଟେ ବୁଲ।
ମନଟା କ'ଣ ହଉଛି।
ବୁଲ ବୁଲ। ମାଉସୀ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବ, ରାତିରେ ଯିବ ଲଖି, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ କରେ ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ତ ଦେଖୁଛନ୍ତି ଯେମିତି ଆମେ କିଏ ଜିତେ କିଏ ହାରେରେ ଆମେ ଗାଁକୁ ଆସିଛୁ, ଆଉ ଏଇ ଗାଁରେ ସବୁଠୁ ଗୋଟେ ସ୍ପେଶାଲ ଜିନିଷ ହେଉଛି କି ଯେଉଁ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ଦେଖୁଛନ୍ତି, ୟାଙ୍କର ଆନିଭର୍ସରୀକୁ କମ୍ପ୍ଲିଟ୍ ହେଉଛି 25th। ବାପରେ ବା, ବହୁତ ବଢ଼ିଆ। ଗୋଟେ ସମସ୍ତେ ଜୋରଦାର ତାଳି କରିଦିଅନ୍ତୁ, କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଲୋକ ବର୍ଷେ 2 ବର୍ଷ ତିଷ୍ଠି ପାରୁନାହାନ୍ତି, ଆପଣ 25 ବର୍ଷ ତିଷ୍ଠି ସାରିଲେଣି, ଆପଣ ବି ଝେଲି ସାରିଲେଣି, ସେ ଆପଣ ବି ଝେଲି ସାରିଲେଣି। ତ ଏଇଟା ଗୋଟେ ଛୋଟିଆ ସ୍ମଲ୍ ସେଲିବ୍ରେସନ୍ ତାଙ୍କ ଫ୍ୟାମିଲି ତରଫରୁ ଆମ ଶୋରେ ହିଁ ହେବ। ସୋ ମ୍ୟାଡ଼ାମ୍ ଆଉ ସାର୍ ପଳେଇ ଆସନ୍ତୁ, କେକ୍ କଟିଂ ଗୋଟେ କରିବା, ଜୋରେ ତାଳି ମାରିବା ଆଉ ଟିକେ ଆନିଭର୍ସରୀ ପାଇଁ ୱିଶ୍ କରିବା।
ତ ଏଇଟା ହେଉଛି ଗୋଟେ ଛୋଟିଆ ସେଲିବ୍ରେସନ୍, ଯୋଉଠି ଆପଣ ଦେଖୁଛନ୍ତି କି ଏଇଟା ଗୋଟେ ଫ୍ୟାମିଲିର ଖୁସି, ଆଉ ଯେଉଁ ଖୁସି ଆମ ଶୋରେ ହିଁ ହେଉଛି, ଏମିତି ଆପଣଙ୍କ ଭିତରେ ବି ହେଇପାରିବ। ଆପଣଙ୍କ ଗାଁରେ ଯେତେବେଳେ ଆମେ ଯିବୁ, କାହାର ବି ବର୍ଥଡେ ହଉ, ଆନିଭର୍ସରୀ ହଉ, କିଛି ବି ଯଦି ଆପଣଙ୍କର ସ୍ପେଶାଲ ଅକେଜନ୍ ଅଛି, ତାହେଲେ ଆପଣମାନେ ବି ଆମ ସହିତ ସେଲିବ୍ରେଟ୍ କରିପାରିବେ। ଗୋଟେ ଜୋରଦାର ତାଳି ହେଇଯାଉ। ତ ଏଇ ମ୍ୟାଡ଼ାମ୍ ହେଉଛନ୍ତି, ଆମକୁ ଡାକିଛନ୍ତି ତାଙ୍କ ଗାଁକୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଗାଁକୁ ଆମକୁ ଏତେ ଦୂରରୁ ଡାକିଲେ। ଆପଣଙ୍କ ଗାଁକୁ ଆସିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ଲୋକଙ୍କୁ ସ୍ଥାନ ମିଳିଲା। ମୋତେ ଲାଗୁଛି, ଆଶା ବି ମୁଁ କରୁଛି ସମସ୍ତେ ବହୁତ ଏନ୍ଜୟ କରିଥିବେ। ଯେହେତୁ ଆପଣ ଡାକିଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କି ଆମ କଥା ରକ୍ଷା କରିକି ଆସିଲେ। ତେଣୁ ଆପଣମାନଙ୍କୁ ଆମ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଆଶା ରଖିବୁ ଆଉ କିଛି ନୂଆ ନୂଆ କାର୍ଯ୍ୟକ୍ରମ ଆମକୁ କରିକି ଏମିତି ଦେଖେଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ। ଇଚ୍ଛା ହେଉଛି ଆହୁରି ବହୁତ କଥା ହେବା, ବହୁତ ଗପିବା, ବହୁତ ମଜାମସ୍ତି କରିବା, କାହିଁକିନା ଆମେ ଯେହେତୁ ଏତେ ଦୂରକୁ ଆସିଛୁ, ଆହୁରି ତ ଇଚ୍ଛା ହେଉଛି କେତେ ଲୋକଙ୍କ ଭିତରେ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି ତାକୁ ବାହାର କରିବା, ଗପିବା, ନିଶ୍ଚୟ ବହୁତ ମାତ୍ରାରେ ଗପିବା, ଯେଉଁ ଗପ ଗୁଡ଼ାକ ଆପଣଙ୍କୁ ଭାରି ଭଲ ଲାଗିବ। ଫିଲହାଲ ଆଜି ତ ଆମକୁ ଏଇଠି ଶୋକୁ ଆମକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ଦେଖା ହେବ ନେକ୍ସଟ ଏପିସୋଡ଼ ନୂଆ ଗାଁ ନୂଆ ନୂଆ ଟ୍ୟାଲେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଶୋ ଦେଖୁଥାନ୍ତୁ, ଏମିତି କହୁଥାନ୍ତୁ କିଏ ଜିତେ।